Reporters Today, Odisha's fastest growing web news channel.
And welfare schemes here in Bhubaneswar today.
ପର୍ଯ୍ୟନ୍ତ ପୁରା ପ୍ରୋଜେକ୍ଟ ଆମର ପୁରା ଭୁବନେଶ୍ୱରରେ କଭର କରିକିରି ସରିଯାଇଥିବ। ତା ସାଙ୍ଗେ ସଙ୍ଗେ ଆଜି ଦୁଇଟାର ଫାଉଣ୍ଡେସନ୍ ଷ୍ଟୋନ୍ ମଲ୍ଟିଲେଭେଲ୍ କାର୍ ପାର୍କିଂର, ଗୋଟେ ଏଠି ଶହୀଦ ନଗରରେ, ଗୋଟେ ୟୁନିଟ୍ 2, ମାନେ ୟୁନିଟ୍ 1 ହାଟ ସାମ୍ନାରେ ୟୁନିଟ୍ 2ରେ ହେଇଛି। ତା ସଙ୍ଗେ ସଙ୍ଗେ ଆମର ଜନପଥର ଗୋଟେ ପ୍ରୋଜେକ୍ଟ ରହିଛି ମଡ଼ର୍ଣ୍ଣାଇଜ୍ କରିବା ପାଇଁ, ଯେଉଁଠିକି ସାଇକ୍ଲିଷ୍ଟମାନଙ୍କୁ, ଚାଲିବା ଲୋକଙ୍କୁ ବସିବା ପାଇଁ ସବୁ ବ୍ୟବସ୍ଥା କରିହେବ। और ଗୋଟେ ଇଣ୍ଟିଗ୍ରେଟେଡ୍ ସର୍ଭିସ୍ ସେଣ୍ଟର, ଯେଉଁଠିକି ସବୁ ସର୍ଭିସ୍ ଯେତେ ଆମେ ଲୋକମାନେ ଚାହୁଁଛନ୍ତି ଗୋଟେ corporation to urban local body to, ସେ ସବୁ ସର୍ଭିସ୍ ଗୋଟେ ରୁଫ୍ ଅଣ୍ଡରରେ ଯେମିତିକି ମିଳିବ, ସେ ପାଇଁ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ହାତରେ ନିଆହେଇଛି। ଆମର ନିଶ୍ଚୟ ଏଇଟା ଗୋଟେ ପ୍ରଥମ ଷ୍ଟେପ୍ ଅଛି ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ। ଟ୍ରାଫିକ୍ ସିଗ୍ନାଲ ଗୋଟେ ପ୍ରାଇମରୀ ଗୋଟେ ଜିନିଷ ଥାଏ। ତାପରେ ଆମେ ସ୍ମାର୍ଟ ପାର୍କିଂର ଗୋଟେ ପ୍ରୋଜେକ୍ଟ ଆଣୁଛୁ। ଦୁଇଟା ମଲ୍ଟିଲେଭେଲ୍ କାର୍ ପାର୍କିଂ ଅଛି और ଦୁଇଟା ଏକ୍ସଟ୍ରା ଆମେ ଆଡ଼ିସନାଲ୍ ପ୍ଲାନିଂ କରାହେଉଛି, ଗୋଟେ ଆମର ଜନତା ମଇଦାନରେ ଗୋଟେ ଏକାମ୍ର ହାଟ ପାଖରେ। ରେଲୱେ ଷ୍ଟେସନଙ୍କ ମଡ଼ର୍ଣ୍ଣାଇଜେସନ୍ ପ୍ଲାନ୍ ଅଛି। ଆପଣମାନେ ଦେଖିଥିବେ, ଗୋଟେ ଆକ୍ସେସ୍ ରୋଡ଼ ଯାହା ଅଛି ରେଲୱେ ଷ୍ଟେସନର, ସେଟା ତିଆରି ଚାଲିଛି ଏବେ। ତ ଏସବୁ ପ୍ରୋଜେକ୍ଟ ଗୁଡ଼ା ଯେତେବେଳେ ପୁରା ଆମେ ଇମ୍ପ୍ଲିମେଣ୍ଟ କରିଦେଇପାରିବା ନେକ୍ସଟ 3-4 ବର୍ଷ ଭିତରେ, ନିଶ୍ଚୟ ଟ୍ରାଫିକ୍ ବ୍ୟବସ୍ଥାକୁ ଆମେ ସୁଧାରି ପାରିବା।